ଚାଲନ୍ତୁ ନ୍ୟାସନାଲ୍ ପାର୍କଟାକୁ ଡିଟେଲ୍ସରେ ଦେଖିଦେବା। ତ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମୁଁ ଡିଟେଲ୍ସରେ ପଢ଼େଇବି, କାରଣ ଓଡ଼ିଆରେ ଏତେ କିଛି ଭଲ ସେ କେହି ପଢ଼ଉନାହାନ୍ତି। ତ ଆପଣ ଡିଟେଲ୍ସରେ ପାଇପାରୁନାହାନ୍ତି, ଯାହା ପାଉଛନ୍ତି ସେଥିରେ କିଛି କମି ରହୁଛି। ତ ଆମେ ଏଇଟା ଡିଟେଲ୍ସ ପଢ଼ିବା। ଚାଲନ୍ତୁ ଷ୍ଟାର୍ଟ କରିବା ନ୍ୟାସନାଲ୍ ପାର୍କ। ନ୍ୟାସନାଲ୍ ପାର୍କ ମୁଁ କେବଳ ଯାହା କହିବି ସେଇଟା ହିଁ ଆପଣ ମନେ ରଖନ୍ତୁ, ନହେଲେ କିଛି ଆପଣଙ୍କର ଏତେ ଇମ୍ପୋର୍ଟାନ୍ସ ନାହିଁ। ତ ନ୍ୟାସନାଲ୍ ପାର୍କ ଆଉ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ତା ବିଷୟରେ ଡିଟେଲ୍ସ କହିବାକୁ ଗଲେ ଆମର 103ଟି ନ୍ୟାସନାଲ୍ ପାର୍କ ରହୁଛି, 544 ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଏଇତିକ ମନେ ରଖନ୍ତୁ। ମଧ୍ୟପ୍ରଦେଶ ଆଣ୍ଡ ଆଣ୍ଡାମାନ ନିକୋବର ଆଇସଲ୍ୟାଣ୍ଡ, ଏଥିରେ ଆମର ନଅ ନଅଟା ଏକ୍ସଟ୍ରା ରହୁଛି, ସେଇଟା ଆପଣ ମନେ ରଖନ୍ତୁ। ଆଉ କିଛି ଏମିତି ଆମର ଇମ୍ପୋର୍ଟାନ୍ସ ନାହିଁ। ଆଉ ସବୁ ଡିଟେଲ୍ସରେ ସବୁ ଷ୍ଟେଟ୍ର ଆମେ ଡିଟେଲ୍ସରେ ପଢ଼ିବା କ'ଣ କ'ଣ ରହିଛି। ତ ଏମିତି ଦେଖନ୍ତୁ, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଡିଟେଲ୍ସରେ ୟୁନେସ୍କୋ ପ୍ରୋଭାଇଡ଼ କରୁଛି, ସେଇଟା ଆମର ଏତେ କିଛି ଇମ୍ପୋର୍ଟାନ୍ସ ନାହିଁ। ତ ଆମର ନ୍ୟାସନାଲ୍ ପାର୍କ ଟୋଟାଲ୍ ଦେଖିବା କେଉଁ ଏରିଆରେ କେତେ କେତେ ଅଛି। ଚାଲନ୍ତୁ ଦେଖିନେବା। ଫାଷ୍ଟ ଦେଖନ୍ତୁ, ଆଣ୍ଡାମାନ ନିକୋବର ଆଇସଲ୍ୟାଣ୍ଡ, ସେଇଟା ଆପଣଙ୍କର ରହୁଛି ନଅଟି। ସେଇଟା ଆପଣ ମନେ ରଖିଥାନ୍ତୁ। ଅଧିକାଂଶ ରହୁଛି ନଅଟି ଆଣ୍ଡାମାନ ନିକୋବର ଆଉ ମଧ୍ୟପ୍ରଦେଶ। ତ ଏଇଥିରେ ଗୋଟେ ମୋଷ୍ଟ ଇମ୍ପୋର୍ଟାନ୍ସ ହେଲା ମହାତ୍ମା ଗାନ୍ଧୀ ମ୍ୟାରିନ୍ ନ୍ୟାସନାଲ୍ ପାର୍କ ଗୋଟେ ରହୁଛି, ଆଉ ରାଣୀ ଝାନ୍ସୀ ମ୍ୟାରିନ୍ ନ୍ୟାସନାଲ୍ ପାର୍କ। ଏ ଦୁଇଟା ମନେ ରଖନ୍ତୁ। ଆଉ ସବୁ ଏମିତି ଡିଟେଲ୍ସ ମନେ ରଖିବା କିଛି ଦରକାର ନାହିଁ। ଆନ୍ଧ୍ରପ୍ରଦେଶରେ ଦେଖନ୍ତୁ, ଆନ୍ଧ୍ରପ୍ରଦେଶରେ ତିନୋଟି ରହୁଛି ଆମର। ତ ସେଥିରୁ ରହୁଛି ପାପିକୋଣ୍ଡା ନ୍ୟାସନାଲ୍ ପାର୍କ, 2008ରେ ହେଇଥିଲା। ତାପରେ ଆମର ଅଧିକାଂଶ ରହୁଛି ଆନ୍ଧ୍ରପ୍ରଦେଶର ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କ, ତାକୁ ରାମେଶ୍ୱର ନ୍ୟାସନାଲ୍ ପାର୍କ ବି କହୁଛନ୍ତି, ତା 2005ରେ ହେଇଥିଲା। ତ ଶ୍ରୀ ଭେଙ୍କଟେଶ୍ୱର ନ୍ୟାସନାଲ୍ ପାର୍କ 1989, ଏବେ ଏତେ ଇମ୍ପୋର୍ଟାନ୍ସ ନାହିଁ, ଡେଟ୍ଟା ମନେ ରଖିବା। ତାପରେ ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କଟାକୁ ପୁରା ଭଲସେ ମନେ ରଖିଥାନ୍ତୁ, ତାକୁ ନୋଟ୍ କରିକି ରଖି ବି ପାରିବେ ଆପଣ। ତ ଡିଟେଲ୍ସରେ କିଛି ଅଧିକା କଥା ନ କହି କାମ କରିବାଟା ବେଟର୍ ମୋତେ ଲାଗୁଛି, ସୋ ସେଥିପାଇଁ ଆପଣଙ୍କୁ ଡିଟେଲ୍ସରେ ମୁଁ କହୁଛି। ତ ଚାଲନ୍ତୁ ଦେଖିବା ଅରୁଣାଚଳ ପ୍ରଦେଶରେ କ'ଣ ଅଛି। ମାଉଲିଂ ନ୍ୟାସନାଲ୍ ପାର୍କ, ନନ୍ଦାପା ନ୍ୟାସନାଲ୍ ପାର୍କ। ଆସାମରେ ରହୁଛି ପାଞ୍ଚଟି ରହୁଛି ଏକ୍ସଟ୍ରା ଆସାମ, ତାପରେ MP ପରେ ଆସୁଛି। ତ ଦେଖନ୍ତୁ ଏତେ ଦିବ୍ରୁ ନ୍ୟାସନାଲ୍ ପାର୍କ, କାଜିରଙ୍ଗା ନ୍ୟାସନାଲ୍ ପାର୍କ, ଏଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କଟା ରହୁଛି ଆମର କାଜିରଙ୍ଗା ନ୍ୟାସନାଲ୍ ପାର୍କ, ମାନସ ନ୍ୟାସନାଲ୍ ପାର୍କ, ଆପଣ ୟାକୁ ବି ମନେ ରଖିବାକୁ ପଡ଼ିବ, ମାନସ ନ୍ୟାସନାଲ୍ ପାର୍କ। ତ ଚାଲ ଦେଖିବା, ରାଜୀବ ଗାନ୍ଧୀ ଅର୍ଗାନ ନ୍ୟାସନାଲ୍ ପାର୍କ ବି ରହୁଛି। ତ ଏଠି ବିହାରରେ ଗୋଟେ ନ୍ୟାସନାଲ୍ ପାର୍କ ରହୁଛି, ତାକୁ ବି ଭଲସେ ମନେ ରଖିବାକୁ ପଡ଼ିବ, ବାଲ୍ମିକ ନ୍ୟାସନାଲ୍ ପାର୍କ। ଛତିଶଗଡ଼ରେ ଦେଖନ୍ତୁ, ଛତିଶଗଡ଼ରେ ଆମର ରହୁଛି ଗୁରୁ ଘାସିଦାସ ସଞ୍ଜୟ ନ୍ୟାସନାଲ୍ ପାର୍କ, ଇନ୍ଦ୍ରାବତୀ ନ୍ୟାସନାଲ୍ ପାର୍କ। ଏଇଟା ଆମର ଛତିଶଗଡ଼ର ଗୋଟେ ମେନ୍ ଇମ୍ପୋର୍ଟାନ୍ସ ପାର୍କ ଭଳିଆ ଲାଗେ, ଇନ୍ଦିରା ଗାନ୍ଧୀ, ଇନ୍ଦ୍ରାବତୀ, ସରି, ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ପାର୍କ ନୁହେଁ, ଇନ୍ଦ୍ରାବତୀ। କଙ୍ଗର ଭ୍ୟାଲି ନ୍ୟାସନାଲ୍ ପାର୍କ ବି ରହୁଛି। ତ ଦେଖନ୍ତୁ, ଗୋଆରେ ଆମର ଗୋଟେ ରହୁଛି ମେଲମ ନ୍ୟାସନାଲ୍ ପାର୍କ, ୟାକୁ ବି ଟିକେ ମନେ ରଖିଥାନ୍ତୁ। ଗୁଜୁରାଟରେ ଆମର ଦୁଇଟା ଭେରି ଇମ୍ପୋର୍ଟାନ୍ସ ରହୁଛି, ଯାହାକି ବ୍ଲାକ୍ ବକ୍ ଉପରେ ଆସୁଛି ନ୍ୟାସନାଲ୍ ପାର୍କଟା, ଆଉ ଗିର୍ ନ୍ୟାସନାଲ୍ ପାର୍କ, ଏଇଟା ଗୋଟେ ଭେରି ଇମ୍ପୋର୍ଟାନ୍ସ ରହିବ। ଯଦି ଇମ୍ପୋର୍ଟାନ୍ସ କରୁଛି ଖାଲି ଶୁଣି ରଖନ୍ତୁ, ମନେ ରହିଯିବ ଅଟୋମେଟିକ୍। ତାପରେ ଆମର ହେଲା ହରିୟାଣାରେ କେଲେସର ନ୍ୟାସନାଲ୍ ପାର୍କ ଆଉ ସୁଲତାନ ନ୍ୟାସନାଲ୍ ପାର୍କ ଯେଉଁଟା ରହୁଛି ଆମର ହରିୟାଣା। ଏତେ ଇମ୍ପୋର୍ଟାନ୍ସ ବି ହରିୟାଣା ଆମେ ଦେଖିନି ଏପର୍ଯ୍ୟନ୍ତ, କୋଶ୍ଚିନ୍ ବି ଆସିନି। ହିମାଚଳ ପ୍ରଦେଶ ଦେଖନ୍ତୁ, great Himalayan national park, Inderkilla national park, Kheerganga national park, Pin valley national park, Simla Bara national park. ତାପରେ ଆମର ଜାମ୍ମୁ କାଶ୍ମୀରର ରହୁଛି ଚାରୋଟି, ଚାରୋଟି ମୋଷ୍ଟ ଇମ୍ପୋର୍ଟାନ୍ସ ରହୁଛି ଚାରୋଟି। ତ city forest Salim Ali national park ଯେଉଁଟା କହୁଛନ୍ତି ଆମର ସଲିମ ଅଲି ନ୍ୟାସନାଲ୍ ପାର୍କ, ଯାହା ବାର୍ଡ଼ରେ ଦାଚିଗାମ ନ୍ୟାସନାଲ୍ ପାର୍କ, ବ୍ଲାକ୍ ବକ୍ ହିସାବରେ ରହୁଛି, କିସ୍ତମର ନ୍ୟାସନାଲ୍ ପାର୍କ ବି ଆସୁଛି। ତାପରେ ଝାଡ଼ଖଣ୍ଡ ଦେଖନ୍ତୁ, ଝାଡ଼ଖଣ୍ଡର ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଟା ରହୁଛି ବେତଲା ନ୍ୟାସନାଲ୍ ପାର୍କ, ୟାକୁ ମନେ ରଖିଥାନ୍ତୁ। କର୍ଣ୍ଣାଟକ ଦେଖନ୍ତୁ, କର୍ଣ୍ଣାଟକରେ ପାଞ୍ଚଟି ଆସୁଛି। ତ Anis national park, Bandipur national park, କର୍ଣ୍ଣାଟକରେ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ବାନ୍ଦିପୁର ନ୍ୟାସନାଲ୍ ପାର୍କ ରହିବ। ବନ୍ନେରଘାଟା ନ୍ୟାସନାଲ୍ ପାର୍କ, କୁଦ୍ରେମୁଖ ନ୍ୟାସନାଲ୍ ପାର୍କ, ନାଗରହୋଲ। ଏଇଟା ଦେଖନ୍ତୁ ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କ ଯେଉଁଟା ଆସୁଛି ଆମର ଏଇଟା, ସେଇଟା ବି ମୋଷ୍ଟ ଇମ୍ପୋର୍ଟାନ୍ସ ରହୁଛି। ତାପରେ କେରଳା ଦେଖନ୍ତୁ, କେରଳାର ମୋଷ୍ଟ ଇମ୍ପୋର୍ଟାନ୍ସ କହିବାକୁ ଗଲେ ଆନାମୁଡ଼ି ନ୍ୟାସନାଲ୍ ପାର୍କ। ତାପରେ ଆଉ ସବୁ ଏମିତି ବି ରହୁଛି, ଇରାଭିକୁଲମ National Park, Mathikettan Shola National Park, Pambadum Shola National Park. ଆପଣ ମନେ ରଖିଥାନ୍ତୁ, ଯେହେତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ସେ ତ ସେଇଟା ବି ମୁଁ ପୁରା ଜରୁରୀ ମନେ ରଖିବି। ଆକୁ ଖାଲି ପଢ଼ି ଦେଇଥିବେ, ଆପଣଙ୍କ କାମରେ ଆସିପାରେ। ଦେଖନ୍ତୁ, ପେରିୟାର ନ୍ୟାସନାଲ୍ ପାର୍କ ଗୋଟେ କେରଳାର most important national park. Silent Valley National Park ଯେଉଁଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ। ଏବେ ମଧ୍ୟପ୍ରଦେଶ ଯିବା। ମଧ୍ୟପ୍ରଦେଶରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ବାନ୍ଧବଗଡ଼ national park, Indira Priyadarshini Pench national park, ତାପରେ କାହ୍ନା ନ୍ୟାସନାଲ୍ ପାର୍କ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ଛୋଟ ବଡ଼ ସବୁଥିରେ ପଡ଼ୁଛି ପରୀକ୍ଷାରେ। Madhav National Park, Panna National Park, Panna National Park most important national park ମନେ ରଖିଥାନ୍ତୁ। ସଞ୍ଜୟ ନ୍ୟାସନାଲ୍ ପାର୍କ ବି, ସାତପୁରା ନ୍ୟାସନାଲ୍ ପାର୍କ। ଅଧିକାଂଶ MP, Assam, Jammu Kashmir, Kerala ଏଥିରୁ ତିନିଟା, କର୍ଣ୍ଣାଟକ ବାନ୍ଦିପୁର ନ୍ୟାସନାଲ୍ ପାର୍କ, ଏଇସବୁ ମନେ ରଖିବାକୁ ପଡ଼ିବ। ତ ବନବିହାର ନ୍ୟାସନାଲ୍ ପାର୍କ ବି ରହୁଛି। ମହାରାଷ୍ଟ୍ରରେ Chandoli National Park, Gugamal National Park, ଏତେ ଇମ୍ପୋର୍ଟାନ୍ସ ପରୀକ୍ଷାରେ ପଡ଼େନି, ତଥାପି ଆପଣ ମନେ ରଖିଥାନ୍ତୁ। ଦେଖନ୍ତୁ, Neogarh National Park, Pench Jawaharlal National Park ଯେଉଁଟା ପିଞ୍ଚ, ଏଇଟା ଟିକେ ମନେ ରଖିଥାନ୍ତୁ। ସଞ୍ଜୟ ଗାନ୍ଧୀ ନ୍ୟାସନାଲ୍ ପାର୍କ ଯେଉଁଟା, ସେଇଟା ଟିକେ ଇମ୍ପୋର୍ଟାନ୍ସ ଅଛି, ମନେ ରଖିଥାନ୍ତୁ। ତଡ଼ୋବା ନ୍ୟାସନାଲ୍ ପାର୍କ। ମଣିପୁରରେ ଦେଖନ୍ତୁ, କେବୁଲ ଲାଞ୍ଜୁମ ନ୍ୟାସନାଲ୍ ପାର୍କ ଗୋଟେ ରହୁଛି। ମେଘାଳୟରେ ବାଲଫକ୍ରମ ନ୍ୟାସନାଲ୍ ପାର୍କ, ନକ୍ରେକ ରିଗଡ଼ି ନ୍ୟାସନାଲ୍ ପାର୍କ। ମିଜୋରାମରେ ଦେଖନ୍ତୁ, Murlen National Park, Pawan Gui Blue Mountain National Park. ନାଗାଲାଣ୍ଡର ଇନ୍ତନିକି ନ୍ୟାସନାଲ୍ ପାର୍କ। ଏତେ ଇମ୍ପୋର୍ଟାନ୍ସ ନୁହେଁ। ଓଡ଼ିଶାରେ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଶା ଭିତରକନିକା ନ୍ୟାସନାଲ୍ ପାର୍କ ଆଉ ଶିମିଳିପାଳ ନ୍ୟାସନାଲ୍ ପାର୍କ, ଏ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ରାଜସ୍ଥାନରେ ବି ଏମିତି ରହୁଛି ପାଞ୍ଚଟି, Mukundra Hills, Desert National Park, Keoladeo Ghana, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କେଓଲଦେହ ଘାନାଟା ରହୁଛି। ତାପରେ ରଣଥମ୍ବର ବି ରହୁଛି, ରଣଥମ୍ବର, ସରିସ୍କା, ଏସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ରାଜସ୍ଥାନରେ ରହୁଛି। ସିକିମ୍ ଦେଖନ୍ତୁ, କଞ୍ଚନ ଖାନଗେଞ୍ଚ ଡୋନଜୁଙ୍ଗା ନ୍ୟାସନାଲ୍ ପାର୍କ, ଏତେ ଇମ୍ପୋର୍ଟାନ୍ସ ନାହିଁ ଏଟାର। ତାମିଲନାଡ଼ୁ ଦେଖନ୍ତୁ, Guindy National Park, Golf Manor Marine National Park, Indira Gandhi ଏଇଟା ରହିବ ଆପଣଙ୍କ ଇନ୍ଦିରା ଗାନ୍ଧୀଟା। ମୁଦୁମଲାଇ ନ୍ୟାସନାଲ୍ ପାର୍କ ବି ରହିବ ତାମିଲନାଡ଼ୁର। ଲଦାଖରେ ହେମିସ୍ ନ୍ୟାସନାଲ୍ ପାର୍କ। ଏବେ ଯେଉଁ ଜାମ୍ମୁ କାଶ୍ମୀରରେ ଆପଣ ପଢ଼ୁଥିଲେ, ଏଇଟା ହେମିସ୍ ଲଦାଖରେ ଏବେ ଯାଉଛି, ତ ହେମିସ୍ ନ୍ୟାସନାଲ୍ ଲଦାଖ ମନେ ରଖିଥାନ୍ତୁ। ତେଲେଙ୍ଗାନା ତିନିଟା ରହିବ, ବ୍ରହ୍ମାନନ୍ଦ ରେଡ୍ଡି, ମହାବୀର ହରିୟାଣା, ହରିନା ଆଉ ମୁର୍ଗୁଭାନି ନ୍ୟାସନାଲ୍ ପାର୍କ। ତ୍ରିପୁରାରେ Clouded Leopard National Park, Bison National Park. Uttar Pradesh ଏଇଟା ଟିକେ ମନେ ରଖିବେ, ଦୁଧୁଆ ନ୍ୟାସନାଲ୍ ପାର୍କ UP। ଉତ୍ତରାଖଣ୍ଡର ଏଇଟା କର୍ବେଟ୍ ନ୍ୟାସନାଲ୍ ପାର୍କ, ଟାଇଗର ପାଇଁ ଫାଷ୍ଟ ହେଇଥିଲା 1936ରେ ଟାଇଗର ରିଜର୍ଭ ପାଇଁ। ଗଙ୍ଗୋତ୍ରୀ ଗୋବିନ୍ଦ ନ୍ୟାସନାଲ୍ ପାର୍କ ବି ଆପଣ ମନେ ରଖିଥାନ୍ତୁ। ନନ୍ଦାଦେବୀ ନ୍ୟାସନାଲ୍ ପାର୍କ ଏଇଟା ବି ମନେ ରଖିଥାନ୍ତୁ। ରାଜାଜୀ ନ୍ୟାସନାଲ୍ ପାର୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍କ ଗୁଡ଼ାକ। Valley of Flower National Park ବି ମନେ ରଖିଥାନ୍ତୁ। ୱେଷ୍ଟବେଙ୍ଗଲ Buxa National Park most important ରହୁଛି ବୁକ୍ସା, ତାକୁ ମନେ ରଖିଥାନ୍ତୁ। ତାପରେ ଆମେ ଯିବା Gorumahisar National Park, Jaldapara National Park, Neora Valley National Park, Singalila National Park. ଖାଲି ମୋଷ୍ଟ ଟିକେ ଟିକେ ମନେ ରଖିଥାନ୍ତୁ। ସୁନ୍ଦରବନ ନ୍ୟାସନାଲ୍ ପାର୍କଟା ମନେ ରଖିଥାନ୍ତୁ, ଏଇଟା ଟାଇଗର ପାଇଁ। ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ thank you. Most important ଆପଣ PDF ବି ଡାଉନଲୋଡ଼ କରିପାରିବେ, ତ କମେଣ୍ଟ କରନ୍ତୁ। Thank you so much.